Good morning.
Good morning, ଜୟ ଜଗନ୍ନାଥ ସାଙ୍ଗମାନେ।
ମୋ ସାୟନଟାକୁ ଦେଖନ୍ତୁ, ହଁ, ଟିକେ ଗେଲ ହେଇଛି। ମୁଁ କହିଲି ବନ୍ଦ କର ନା, 24 ଘଣ୍ଟା ସେ ଟିଭିଟାକୁ କେ ସେ ଗୋଟେ କ'ଣ ଗେମ୍, କ'ଣ ଦେଖୁଛୁ ବାବୁ ଏଇଟା?
ସେଇଟା ମାଉସ୍ ଗେମ୍।
ମାଉସ୍ ଗେମ୍ ଏଇଭଳିଆ ହିଁ। ନାଇଁ, କୋଉ ଲିପଷ୍ଟିକ୍ ଲାଗିଯାଇଛି।
ତମେ ଲଗେଇଛ?
ଆଜି ସକାଳୁ ସାୟନ ପୁରା ଡାଏଟ୍ରେ ଅଛି। କ'ଣ ଖାଇଛୁ ବାବୁ ଆଜି?
ଆଜି ଖାଲି ମୁଁ ଖାଲି ପପାୟା ଆଉ କୁକୁମ୍ବର ଖାଇଛି।
ଆଉ କ'ଣ ଖାଇଲୁ?
ଆଉ କିଛି।
ବାନାନା ଖାଇଛୁ ତ? ମୁଁ ପୂଜା କରୁଥିଲି, ତୁ ଠାକୁର ଘରେ ଆଣିକି ଖାଇଲୁ।
ହଁ।
ଆଉ ଭୁଲି ଯାଉଛୁ କି?
ଦିଟା ବାନାନା ଖାଇଲି ମୁଁ।
ଦିଟା ନାଇଁ, ୱାନ୍ ଖାଇଲୁ, ମୋଠୁ ହାଫ୍ ଖାଇଲୁ।
ମୋଠୁ।
ମୋଠୁ ଟିକେ ଖାଇଲୁ, ହାଫ୍ ବି ଖାଇନୁ, ଟିକେ ଖାଇଛୁ।
ମା ମା।
ଏବେ ସବୁ ଯାହା ମୋ ଉପରେ କାମ ପଡ଼ିଗଲା ସାଙ୍ଗମାନେ। ମା ପୂଜା କରିଦେଉଥିଲେ ଆଉ କ'ଣ କହିଲେ, ପରିବା କାଟି ଦେଉଥିଲେ ସବୁ ଯାହା। ମୋର ସି ସେକ୍ସନ୍ ଡେଲିଭରି ତ, ସେଥିପାଇଁ ଟିକେ ବେଶୀ ଟିକେ ଠିଆ ହେଇଗଲେ, କନଷ୍ଟାଣ୍ଟ ଠିଆ ହେଇ କାମ କଲେ ଅଣ୍ଟା ଦରଜ ବାହାରି ପଡ଼ୁଛି। ହଉ, ଯାହା ହେଉଛି ହଉ, ଆଉ କ'ଣ କରିବା। ମା ଥିଲେ ବଢ଼ିଆ ପୂଜା କରିଦେଉଥିଲେ, ଚିନ୍ତା ପଳାଉଥିଲା। ଆଉ ପୂଜା ନା ମୋତେ ସକାଳୁ ନ କଲେ ମୋତେ ଜମା ଭଲ ଲାଗେନି। ଆଉ ଏବେ ଯେ ସକାଳୁ ତ ମୁଁ କରୁନି, ମମିକୁ ଗାଧେଇ ପାଧେଇ ସବୁ ସରିଲା ପରେ କରୁଛି। କାହିଁକିନା ପୂଜା କରିଥିବି, ଆଉ ଥରେ ତାଙ୍କୁ ଗାଧୁଆ ପାଧୁଆ କରିକି ରେଡ଼ି ରୁଡ଼ା କଲାବେଳୁ ଏ ଅସୁବିଧା ହେଉଛି। ସେଇଥିପାଇଁ ମୁଁ ତାଙ୍କୁ କରୁଛି। ତାପରେ ମୁଁ ଏମିତି ହେଲାବେଳୁ ମୋର ହିଁ ଲେଟ୍ ହେଉଛି, 10ଟା 10:30 ଏମିତି ହୋଇଯାଉଛି। ଚୁଡ଼ି ଟିକେ ପିନ୍ଧିବି, କାନର ଚେଞ୍ଜ କରିବି। କେବେ ସବୁ କରି କରି କହୁଛି, କିଛି ବି କରିପାରୁନି।
ଚେଞ୍ଜ କରିବ, ବଡ଼ କାନରଟା ପିନ୍ଧ।
ହଁ, ପିନ୍ଧିବା କରି ମମିଙ୍କର ଟିକେ ଚେଞ୍ଜ କରି, ତାଙ୍କର ବି ସେ ଢିଲା ଢିଲା ହେଉଛି ପୁରା, କିଛି ନାହିଁ। ମୋର ଚେଞ୍ଜ କରି ଆଉ କ'ଣ ଭାବୁଥିଲି, ଟିକେ ଯାଇକି ହେୟାର୍ କଟ୍ କରିବି। ହେୟାର୍ କଟ୍ ମାନେ କ'ଣ କହିଲେ, ମୋତେ ଟିକେ ପଛ ତ କିଛି କଟ୍ କରିବିନି, ଆଗ ଟିକେ ରେଜର୍ କରିବି ବୋଲି ଭାବୁଛି। କେବେ ଯିବା ଦେଖିବି ଆଉ। ହଁ, ଜାଣିନି ଆଜି। ହଁ, ଆଜି କଲେ ହେବ, ଟାଇମ୍ ଦେଖିକି ଯିବା।
ଆଜି ହେୟାର କଟ୍, ଆଜି ତ କଣ ପକାଇବୁ?
କ'ଣ?
ଆଜି ତ ହେୟାର କଟ୍ ଦୋକାନ ବନ୍ଦ ହେଇଯାଇଛି।
କାହିଁକି ଆଜି କାହିଁ?
କାଲିଠୁ ଖୋଲିବ।
ହଉ, ଖୋଲୁ ଭାବୁଛି। କିନ୍ତୁ ଅଳସୁଆମି ଯୋଗୁଁ ଏ ଖରା ଦେଖିଦେଲେ ମୋତେ ଡର ଲାଗୁଛି ଯେ ମୁଁ ନା ସତ କଥା କହିବି ସାଙ୍ଗମାନେ, ଫାର୍ଷ୍ଟ ଗାଧେଇକି ଆସିଲା ପରେ ଗୋଟେ ଡ୍ରେସ୍ ବାହାର କରୁଛି ପିନ୍ଧିବି। ତାପରେ ମୁଁ କହୁଛି, ନାଇଁ ନାଇଁ, ଟିକେ ରୋଷେଇଟା ସାରିଦିଏ, ତାପରେ ପିନ୍ଧିବି। ରୋଷେଇ ସାରି ଏମିତି ହେଇ ହେଇ ଦିନଟା ପଳଉଛି। ସେ ନାଇଟି ମୁଁ ନା ଏତେ ନାଇଟି
ଖାଡ଼ା ଖିଡ଼ି।
ଖାଲି ଖୁଡ଼ୁ ଖାଡ଼ା ଖିଡ଼ି। ବାବା ତାକୁ କହୁଛନ୍ତି ତ ଖାଲି ଏ ଖୁଡ଼ୁ ଖାଡ଼ା ଖିଡ଼ି କରେ ଏମିତି ତ। ବାକି ନାଇଟି ମୋର ଏବେ ଏବେ ଆହୁରି ଟିକେ ବେଶୀ ପିନ୍ଧିଲିଣି, କାହିଁକିନା କାମ ଏପଟ ସେପଟ ହେଇକି ହେଇଯାଉଛି। ନାଇଁ ତ ମୁଁ ଏତେ ନାଇଟି ପିନ୍ଧିନି, ଆଉ ମୁଁ ସେଇ ଭିତରେ ବି ବାନ୍ଧି ହେଇଯାଏ। ମୋତେ ନାଇଟି ଏତେ କମ୍ଫର୍ଟେବଲ୍ ଲାଗେନି। ଏବେ ଯେ ଅଭ୍ୟାସ ହେଇଗଲାଣି, ଏମିତି ଲାଗୁଛି କି ନାଇଁ, ନାଇଟିଟା ପିନ୍ଧିଦିଏ, କାମଟା ସାରିବି। ଆଉ ଯେଉଁ ଖରା ଗରମ ହେଉଛି, ସତରେ ପିନ୍ଧିବା ପାଇଁ ଇଚ୍ଛା ହେଉନି ଡ୍ରେସ୍ଟେ। ତାକୁ ପିନ୍ଧେ ଆଉ ସେ ଲେଗିନ୍ସ ତ ବିଲକୁଲ ବି ନାହିଁ, ବିଲକୁଲ। ସଲୱାର ହେଲେ ଗୋଟେ ପ୍ରକାର ଚଳିବ, ଲେଗିନ୍ସଟା ବିଲକୁଲ ପିନ୍ଧିବାକୁ ଇଚ୍ଛା ହେଉନି। ତ ମୁଁ ଡ୍ରେସ୍ଟେ ବାହାର କରି, ସତ କହୁଛି, ଏବେ ବି ଗାଧେଇକି ଆସିଲି, ଡ୍ରେସ୍ଟେ ବାହାର କଲି, କୁର୍ତ୍ତୀଟେ, ଆଉ ମୁଁ କହିଲି ପ୍ଲାଜୋ ପ୍ୟାଣ୍ଟ ପିନ୍ଧିଦେବି। ତାପରେ ମୁଁ କହିଲି ଯାଏ ଟିକେ ତଳଟା ମାନେ କ'ଣ କହିଲେ କ'ଣ ଟିକେ କରିଦେବି, ତଳ ଯାହା ସୋଫା ଫୋଫା ଟିକେ କ୍ଲିନ୍ କରିଦେବି, ତାପରେ ଆସି ପିନ୍ଧିବି। ଯେଉଁ ଝାଳ, ଏ ଯେଉଁ ଗରମ, ନାଇଁ ଥାଉ, ପଛେ ପିନ୍ଧିବି। କହିଲି 2 ମାସ ନାଇଟିରେ କାଟିଦିଏ, ତାପରେ ଆଉ ଡ୍ରେସ୍ ଗୁଡ଼ା ପିନ୍ଧି କ'ଣ ହେବ? ଡ୍ରେସ୍ ଗୁଡ଼ା ଏମିତି ପୁରା ଏତେ ଗରମ, ଆଉ କୁହନ୍ତୁନି। ସବୁଦିନ ଭାବୁଛି, ମାନେ ସବୁଦିନ ମାନେ ସବୁ ମୁଁ କହିଲି ହଁ, କାଲି ଟିକେ, ଆଜି ଟିକେ ଗରମ ଅଛି, ଚଳିବ ଆଜି ତ। ଏମିତି ହିଁ ଭାବିଦେବି, ଏଇଟା କରିବି, ଏଇଟା କରିବି, ଏମିତି କରିବି, ଆଉ ସରିଯିବ ମୋ କାମ ସାଙ୍ଗେ ସାଙ୍ଗେ।
କାମ ତିନି ଗୋଟେ ଯାଇନଥିବ, ଆଉ ଗୋଟେ କାମ ଗୋଟେ ଯାଇନଥିବ, ଆଉ ଗୋଟେ କାମ ଏମିତି ପଳେଇ ଆସୁଛି। ଆଉ ମେନ୍ ଗରମ ପାଇଁ, କାମଟା ବଡ଼ କଥା ନାହିଁ, ଗରମରେ ତ ସତରେ ସିଝିଲା ଭଳିଆ ଲାଗୁଛି। ମୁଁ ତ ସାୟନକୁ ବି, ସାୟନ ମାନେ ତାକୁ ନା ଅଧା ଟାଇମ୍ ଖାଲିରେ ବି ରଖିଦେଉଛି। ଏଇ ନର୍ମାଲ୍ ଗଞ୍ଜି, ସେ ଗଞ୍ଜି ହିଁ ପିନ୍ଧଉଛି, କାହିଁକିନା ତାର ଏଗୁଡ଼ା ସବୁ ପୁରା ଘିମିରି ବାହାରିଗଲାଣି। ମୁଁ ଖରାକୁ ଟିକେ ପଳଉଛି, ଖରାକୁ ତ ଯାଉନି, ବାକି ଏମିତି ହିଁ କେତେବେଳେ ଯାଇକି ସେ ବାଲକୋନିରେ ବସିକି ବାହାରକୁ ଏମିତି ଦେଖୁଛି। ସେଇଠି ବସିଲେ ହିଁ ଗରମଟା ବାହାରି ପଡ଼ୁଛି, ଘରେ କିଛି ନାହିଁ। ସିଏ ତ ଅଧା ଯାଉଛି ମମିଙ୍କ ପାଖରେ ଶୋଉଛି। ସାଙ୍ଗମାନେ କହୁଛି, ମମିଙ୍କ ପାଖରେ ମୁଣ୍ଡ ପାଖରେ କୁଲରଟା ଲାଗିଛି ନା, ସେଇଠି ହିଁ ସେ ଯାଇକି ଏମିତି ଶୋଇଥାଉଛି, ଗେଲ କରୁଛି ଆଉ ଶୋଉଛି। ଯିବା କର୍ମକ୍ଷେତ୍ରକୁ। କ'ଣ ରୋଷେଇ ହେବ କେଜାଣି, ଜାଣିପାରୁନି। କିଛି କରିବାକୁ ଇଚ୍ଛା ହେଉନି, ଖାଲି ଏମିତି ଇଚ୍ଛା ହେଉଛି ପାଣି ପିଇବ ଆଉ ବାସ୍ ପେଟ ଫୁଲ୍ କରିବ। ପାଣି ପିଇ ପିଇ ପେଟ ଫୁଲ୍ କରିଦେବ, ନାଇଁ ସାୟନ? ହଁ, ସାୟନ ପାଇଁ ମୁଁ କ'ଣ ବନଉଛି? ମ୍ୟାଗି ବନଉଛି। ଶୋଇଛନ୍ତି ବାବୁ, ବୋଉ ଶୋଇଛନ୍ତି, ଉଠି ଯାଇଛନ୍ତି। ମମି ଏବେ ଜଳଖିଆ କରିବେ, ଜଷ୍ଟ ବାବା ଶୋଇକି ଗଲେ। ଆସିବେ ଫିଜିଓଥେରାପି, ସେଥିପାଇଁ ତାଙ୍କୁ ଶୋଇଦେଲୁ। ପବନ ହେଉଛି ମମି ଟିକେ। ମମି, ଗୋଟେ ହାଲକା ସ୍ନାପ୍ ନେଇଗଲ ନା, ଟିକେ ନିଦଟା ହେଇଗଲା ନା, ଜଳଖିଆ ନିଦଟା? ହଁ ନା, କି ଖୁସି ନାହିଁ? ସବୁବେଳେ ମମି ସେ ବ୍ରେକଫାଷ୍ଟ ଖାଇସାରିଲା ପରେ ଟିକେ ଗୋଟେ ନିଦଟେ ନେବେ ହିଁ। ଆମମାନଙ୍କୁ ବି ସେମିତି ଲାଗେ ନା? ଉଠି ଏବେ ନିଦ ଭାଙ୍ଗିଗଲା, ମାନେ 5 ମିନିଟ୍ ବି ହେଇନି ସେ ଶୋଇଲେ, ମୁଁ ଜଷ୍ଟ ଆରମ୍ଭ କଲି। ଇଏ କିଏ ମମି? ଇଏ କିଏ? ଆ ଇଏ କିଏ? ଏଇଟା କିଏ ମମି? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଜୋରସେ ଡାକ, ଡାକିଲ। ସାୟନ, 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 ମେରେ ସାୟନ, ସାୟନ କହିଲ। ବାବା ନେଇ ଆସିଛନ୍ତି ସବୁ ପରିବାପତ୍ର। ବାବା ଆଜି ଆଣିଛନ୍ତି ବୋଇତାଳୁ ଫୁଲ, ଆଉ କ'ଣ ଏଥିରେ ଆଣିଛନ୍ତି। ଆଉ ସବୁ କାମ ମୋର ସାଙ୍ଗମାନେ। ମା ପଳେଇଲେ ନା, ମତେ ହିଁ କରିବାକୁ ପଡ଼ିବ। ଏଇଠି ବସିବ ସାୟନ, ପାଠ ପଢ଼ିବ। ଏବେ ଟିଭି ବନ୍ଦ ହବ। ସାୟନ ଟିକେ ମ୍ୟାଗି ଖାଉଛି, ମ୍ୟାଗି ଖାଇ ବସି ପାଠ ପଢ଼ିବ। ମୁଁ ଏଠି ସବୁ କାମ କରିବି। ଆଉ ବୋଉ ପାଖକୁ ଯିବି, ବୋଉଙ୍କର ତ ଏବେ ଡକ୍ଟର ପଳେଇ ଆସିବେ, ଥେରାପି ହବ। ବାବା ଆଣିଛନ୍ତି ବୋଇତାଳୁ ଫୁଲ ଆଉ ଜହ୍ନି ତରକାରୀ କରିବେ। ହଁ, ପଢ଼ିବୁନୁ? ଆହୁରି ଶାଗ ଅଛି, ଏଗୁଡ଼ାକ ବାଛୁ ବାଛୁ ହିଁ ଦିନ ଯିବ। ଆଉ କ'ଣ ନନଭେଜ ଆଣିବେ କେଜାଣି, ଜାଣିନି। କୋଉମାନେ ସାଙ୍ଗମାନେ ଫୁଲ ବାହାର କରିବାରେ ଜାଣିନାହାନ୍ତି, ମୁଁ ଦେଖାଉଛି, ଦେଖନ୍ତୁ। ଫୁଲଟା କେମିତି, କଖାରୁ ଫୁଲ କେମିତି ବାହାର କରାଯାଏ। ତାର ଏ ଡେମ୍ଫ ସବୁ ବାହାରିବ, ତାପରେ ଏ ମଝିରେ ଏ ଫୁଲଟା ଅଛି, ଏଇଟା ବାହାରିବ। ଏଇଟା ବି ପଡ଼େ, ଏଇଟା ଖାଲି ବାହାରେ। ଆଉ ମେନ୍ ହେଲା ଏଇଟା ଯଦି ପକେଇବେ, ଏଇଥିରେ ଦେଖିବେ ଏଇଥିରେ ପୋକ ଅଛି ନା ନାହିଁ। ଏ ଭିତରେ ନା ପୋକ ଥାଏ। ବୋଇତାଳୁ ଫୁଲ ବାହାର କଲା ବେଳେ ଏଇ ଜିନିଷକୁ ଧ୍ୟାନ ଦେବେ, ମୁଁ କହିଦେଇଛି। ମାନେ ଯେଉଁମାନେ କରୁଥିବେ, ବାକି ବହୁତ ଜଣ କରୁ ବି ନଥିବେ ଏମିତି କ'ଣ, କିନ୍ତୁ ବହୁତ ଟେଷ୍ଟ ଲାଗେ ବୋଇତାଳୁ ଫୁଲ। ଆଉ ଭାଜିଲେ ବି ୟାକୁ କ'ଣ କହିଲେ, ଚାଉଳ ବଟା ଦେଇକି ଭାଜିବେ, ୟା ଫିର୍ ବେସନ କି ବେସନ ଆରାରୁଟ ଏମିତି କର୍ଣ୍ଣଫ୍ଲୋର୍ ହେଲା ଗୋଳେଇକି ସବୁ ଅଦା ରସୁଣ ପେଷ୍ଟ ଦେଇକି ଭାଜିବେ, ବହୁତ ହି ଟେଷ୍ଟ ଲାଗେ। ବଟ୍ ବାବାଙ୍କୁ ତରକାରୀ ବେଶୀ ପସନ୍ଦ। ମେନ୍ ଏଇଟା ଦେଖୁଥିବେ, ଏ ଭିତରେ ପୋକ ଥାଏ ବି ଥାଏ, ପ୍ରାୟ ପୋକ ଥାଏ। ବର୍ଷା ଦିନେ, ଖରା ଦିନେ ଏତେ ନଥାଏ, କିନ୍ତୁ ବର୍ଷା ଦିନେ ଥାଏ। ବର୍ଷା ଦିନେ ନା ମୁଁ ଆକୁ ବାହାର କରି ଫିଙ୍ଗି ଦିଏ, ଖାଲି ଏ ଫୁଲଟା ପକାଏ। ଏବେ ଖରା ଦିନ ତ ଚଳିବ। ଆଉ ଏ ଡେମ୍ଫ କିନ୍ତୁ ବାହାରିଯିବ। ଏ ଦେଖ।
ମୁଁ ପୁରା ଷ୍ଟାର୍ଟିଂରୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ବୋଇତାଳୁ ଫୁଲ। ୟାକୁ ପୁରା ଏମିତି ଡେମ୍ଫରୁ ବାହାର କରିବେ। ତାପରେ ଏହାର ସବୁ ଏ ନାଡ଼ ବାହାରିବ। ତାପରେ ୟାକୁ ଏମିତି ବାହାରିବ। ହେଇଗଲା, ବାସ୍ ହେଲା। ଏଇଠି ଟିକେ ପୋକ ଦେଖିଦେବେ, ହେଇଯିବ। ଆଉ କଳା କଳା ବି ପୋକ ଥିବ। ପୁରା କେୟାରଫୁଲି ୟାକୁ ବାଛିଲା ବେଳକୁ ବହୁତ ଟିକେ ଦେଖିକି ବାଛିବାକୁ ପଡ଼ିବ। ତ ଏହିପରି ଭାବରେ ଯଦି ବି ଏଇଟା ଯଦି ନ ଭାଜିବାକୁ ଥିଲେ, ଡାଇରେକ୍ଟ ସିଧା ଏମିତି ଏଇଟାକୁ ଦବେଇ ଦେବେ। ଏମିତି ବାହାର କଲେ ପୁରା ଦେଖନ୍ତୁ ପ୍ଲେନ୍ ବାହାରି ପଡ଼ିଲା। ବାସ୍, ହେଇଗଲା। ଏମିତି ଡିପ୍ କରି କରି ଭଜା ହବ। ନାଇଁ, ସେଇଟା ଅଲଗା ଥିଲା, ଯୋଉ ହାତରେ ଲଗାଉଛୁ। ମା ଥିଲେ ଓଟା ମତେ କିଛି ଦରକାର ହିଁ ପଡ଼େନି କରିବା ପାଇଁ, ମା କରିଦିଅନ୍ତି। ଯାଇଛନ୍ତି ବୁଲିକି ଆସିବେ। ସେ ଆକ୍ଚୁଆଲି ମା ନା ଗଲେ ବଡ଼ ଆତାରୁ ସେ ବହୁତ ଦିନ ହେଲା ଯାଇନାହାନ୍ତି, ମାନେ 5, 4, 5, 4, 5 ନାହିଁ, 5 ବର୍ଷ ହେଲା ସେ ଯାଇନାହାନ୍ତି। ତ ବଡ଼ ଆତା ମନ ଦୁଃଖ କରୁଛନ୍ତି କହିକି ଗଲେ। ଆଉ ଆଗକୁ ତ ଆମର ଯେ ବସୁମତୀ ସ୍ନାନ ଅଛି, ସେଇଠି ଆମର ସେତେବେଳେ ଆମର ପୂଜା ହୁଏ, ମାନେ ଗୁରୁବାର ପୂଜା ଭଳିଆ ସବୁ, ମାନେ ସବୁ ରୋଷେଇବାସ ହେଇକି ପୂଜା ହୁଏ। ଆଉ ଏଇଠି ତ ମା କହିଲେ କି ମମିଙ୍କର ତ ଏମିତି ଆଉ କରିହେବନି, ଆଉ ମୁଁ ଗାଁରେ ଯାଉଛି। ଯାହା ବି କିଛି ଆକ୍ଚୁଆଲି ଆମର ଘର ଇଷ୍ଟ ଗାଁରେ ହିଁ ଅଛନ୍ତି, ଗୁରୁବାର ଯେଉଁ କୁହନ୍ତି, ସେଇଠି ମା ପୂଜା କରନ୍ତି। ଆଉ ମୁଁ ବି ନା ସବୁ ଆଉ ମାନେ ମମି ଯେତେବେଳେ ଭଲ ଥିଲେ ଚାରି ପାଳି ଯାକ ଯାଉ ମାର୍ଗଶିର ମାସ। ଆଉ ତାପରେ ମମିଙ୍କର ଯେତେବେଳେ ଟିକେ ଟିକେ ଦେହ ଖରାପ ହେଲା, 2 ପାଳି ଗଲୁ। ତାପରେ ଏମିତି ହେଲା ଯେ ଏବେ 2 ବର୍ଷ ହେଲା ପୁରା ବନ୍ଦ ହେଇଗଲା। 2 ବର୍ଷ କ'ଣ, ଗୋଟେ ବର୍ଷ ଏଇ ମାର୍ଗଶିର ମାସଟା ପୁରା ବନ୍ଦ ହେଇଛି। ନହେଲେ ଆମେ ଗାଁକୁ ଯାଇକି ହିଁ କରୁ। ଗୋଟେ ଦିନ ପୂର୍ବରୁ ବୁଧବାର ଦିନଠୁ ପଳଉ। ମୋ ମାନେ ତୃତୀୟ ପାଳିଟା ଯେଉଁଟାକି ଆମର ମାଣବସା ହୁଏ, ସେଇଟା ବୁଧବାର ଦିନଠୁ ଯାଏ। ଆଉ ନାହିଁ ତ କ'ଣ କହିଲେ ଶୁକ୍ରବାର ବି ଯେତେବେଳେ ମମିଙ୍କର ଟିକେ ବେଶୀ ଦେହ ଖରାପ ହେଲା, ତ ଗୁରୁବାର ଦିନ ସକାଳୁ ଯାଉ, ନହେଲେ ବୁଧବାର ଦିନ ରାତିରୁ, ନହେଲେ ବୁଧବାର ଦିନ ସକାଳୁ, ଏଇଭଳିଆ ଏମିତି ଯାଉ। ଆଉ କେତେବେଳେ କେମିତି ପ୍ଲାନ୍ କରି ସବୁ ପର୍ବପର୍ବାଣିରେ ନା ଆମେ ଗାଁକୁ ହିଁ ପଳଉ ସକାଳୁ ସକାଳୁ। ଯେଉଁଦିନ ପୂଜା ତା ପୂର୍ବ ଦିନ ଆମେ ଗାଁକୁ ପଳେଇଥାଉ। ଆଉ ସେଇଠି ଏବେ ତ କ'ଣ ଆଉ କରିବୁ, ବହୁତ ମଜା ଲାଗେ। କିନ୍ତୁ ଆମ ବାପ ଯେତେବେଳେ ବି ଥିଲେ ନା, ସମସ୍ତେ ମିଶିକି ଖାଇବେ। ଶ୍ରାଦ୍ଧ ହେଲା ହେଲେ ବି ବଢ଼ିଆ ଗାଁରେ ସମସ୍ତେ। ଗୋଟେ ବର୍ଷ ନା ଯେତେବେଳେ ବାପ ବଞ୍ଚିଥିଲେ, ଶ୍ରାଦ୍ଧରେ ବାବା, ବାପ, ଇଏ ଚାରି ଜଣ ଯାକ ଥିଲେ, ମାନେ ଏମିତି ଲମ୍ବା ହେଇକି ବସିକି ଖାଇଲେ। ଫାଷ୍ଟ ବସିଲେ ବାପ, ତାପରେ ବସିଲେ ବାବା, ତାପରେ ଇଏ, ତାପରେ ସାୟନ। ସାୟନ ଜନ୍ମ ହେଲା ପରେ ଚାରି ଜଣର ଚାରିଟା ପତ୍ର। ତ ତାପରେ ମମି ମାନେ ସେମାନେ ତ ଖାଇକି ଉଠିଲେ, ସେମାନଙ୍କ ପତ୍ରରେ ଆମେ ବସିଲୁ। ମାନେ ବାପାଙ୍କ ପତ୍ରରେ ମା ବସିଲେ, ବାବାଙ୍କ ପତ୍ରରେ ମମି ବସିଲେ, ଆଉ ୟାଙ୍କ ପତ୍ରରେ ମୁଁ ବସିଲି। ତ ବାବା ଆମର କହୁଛନ୍ତି, ଆଉ ଖାଲି ଆମର ସାୟନର କି ଗୋଟେ ମାନେ ବୋହୂ ପିଲାଟେ ହେଇଗଲେ ଆମର ଫ୍ୟାମିଲିଟା କମ୍ପ୍ଲିଟ୍ ହେଇଯିବ। ମୁଁ କହିଲି, ବାବା, ସାୟନକୁ ମାତ୍ର 3 ବର୍ଷ ହେଇଛି କି ଏମିତି 2 ବର୍ଷ ଏମିତି କିଛି ହେଇଥିଲା। ସେ ଭିଡ଼ିଓଟା ଫଟୋ ବି ଥିବ, ମାନେ ତାଙ୍କର ମୋବାଇଲରେ କି ଲ୍ୟାପଟପ୍ରେ କେଉଁଠି ଥିବ, ସେ ଯେତେବେଳେ ପତ୍ର ପକେଇକି ଖାଉଥିଲା। ବହୁତ ମଜା ଲାଗେ। ସତ ସମୟ ସବୁଦିନ ରୁହେନି ହସ ଖୁସି କରିବା ପାଇଁ ଖାସ କରି। ହଉ, ଠିକ୍ ଅଛି, ଯାହା ହବ ଆଉ ପୁଣି କିଛି ନୂଆ ମେମୋରିକୁ କ୍ୟାପଚର୍ କରିକି ମନେ ପକେଇବା ଆଗକୁ। ଏବେ ମେମୋରିଟା ଥିଲା କହିକି ମନେ ପଡ଼ିଲା।
Hello everyone. Hello Susie. We're trying to run away from
ତ ଏଇଠି ସାଙ୍ଗମାନେ, ମୁଁ ବସେଇଦେଲି କଡ଼େଇ। ମା କଖାରୁ ଫୁଲ, କଖାରୁ ଫୁଲ ନାହିଁ, ସେଇଟା ହେଉଛି ବୋଇତାଳୁ ଫୁଲ। ମୋର କଖାରୁ ଫୁଲ କହିବାର ଅଭ୍ୟାସ ଅଛି ତ ମୁଁ କହିଦେଉଛି। ଆଉ ବୋଇତାଳୁ ଫୁଲ ଜହ୍ନି ତରକାରୀ କରିବି ସୋରିଷ ବଟା ଦେଇକି। ସୋରିଷ ଟିକେ ଫୁଟେଇଦେଲି, ତାପରେ ପିଆଜଟା ଭାଜିଦେଲି। ଆହୁରି ଟିକେ ପିଆଜ ପଡ଼ିଥାନ୍ତା, ବଟ୍ ଆମ ଘରେ ଆଜି ପିଆଜ କମ୍ ଅଛି ତ ମୁଁ ଅଳ୍ପ ଟିକେ ପିଆଜ ନେଇଛି। ପିଆଜ ଭାଜି ହେଇଗଲା, ମାନେ ପିଆଜକୁ ତ ଆମର ଆଜ୍ ୟୁଜୁଆଲ୍ ଦରକଞ୍ଚା ଭଜା ହୁଏ, ସେମିତି ଭାଜିଲି। ତାପରେ ଆଳୁ ଭାଜିଲି, ଆଉ ଆଳୁଟା ଟିକେ ଭାଜି ହେଲା ପରେ ଜହ୍ନି ପକାଇଦେଲି। ଜହ୍ନିଟାକୁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭାଜିକି, ମାନେ ଟିକେ ଜଷ୍ଟ ନରମ ହେଲା ପରେ ମୁଁ ସୋରିଷ ମସଲା ଦେବି। ସୋରିଷ ମସଲାରେ ଆଜ୍ ୟୁଜୁଆଲ୍ ଯେମିତି ମୁଁ ବାଟେ, ଆପଣମାନଙ୍କୁ ସବୁବେଳେ କହିଛି, ଜିରା, ସୋରିଷ ଆଉ ରସୁଣ। ଏହା ଛଡ଼ା ଆଉ ମୁଁ କିଛି ବି ପକାଏନି। ଏଇଟା ହିଁ ଭଲ ବାସ୍ନା ହୁଏ। ଆଉ ସୋରିଷ ମସଲାରେ ଅଦା ତ ପଡ଼େ ହିଁ ନାହିଁ, ମୁଁ ତ ଭାବୁଛି କିଏ ବି ପକାଉନଥିବେ। ତ ଏଇଠି ଦେଖନ୍ତୁ, ମୁଁ ଜହ୍ନିଟାକୁ ଟିକେ ଭଲସେ ଭାଜିଦେଲି, ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ନା ଜହ୍ନିଟା ଟିକେ ପାଣି ବାହାରିକି ନରମ ହେଇଯିବ। ଆଉ ଜହ୍ନିରୁ ତ କେତେ ପାଣି ବାହାରିବ, ଆଉ କ'ଣ? ମୁଁ ଟିକେ ଘାଣ୍ଟି ଦେଉଛି। ଘାଣ୍ଟିଲେ କ'ଣ ଯେ ଲୁଣଟା ସବୁ ପରିବାରେ ମିଶିବ। ସେଇଟା ନରମ ତ ହେଇନି, ଆହୁରି ମାନେ 4-5 ମିନିଟ୍ ଲାଗିବ ନରମ ହେବା ପାଇଁ। ତ ହାଇ ଫ୍ଲେମ୍ ଦେଇକି ତାପରେ ମୁଁ ପକାଇଦେଲି ମୋର ସୋରିଷ ବଟା, କାହିଁକିନା ସୋରିଷ ବଟା ସିଝିଲା ବେଳୁ ଜହ୍ନି ବି ସିଝି ଯାଇଥିବ। ଆଉ ଟିକେ ଲୁଣ ପକାଇଲି, ଅଳ୍ପ ଟିକେ ପକାଇଥିଲି ସବୁ, ମାନେ ଆଳୁରେ ହିଁ ପକାଇଥିଲି, ଜହ୍ନିରେ ପକାଇ ନଥିଲି। ତ ଯେମିତି ତରକାରୀ ପାଇଁ ମୋତେ ଫିଲ୍ ହେଲା କମ୍ କହିକି ମୁଁ ପକାଇଦେଲି। ପକାଇକି ଘାଣ୍ଟି ଘୁଣ୍ଟା କରି ଆଉ ଥରେ ମୁଁ ହିଁ ତାକୁ ଘୋଡ଼େଇ ଦେବି, ଯାହାଦ୍ୱାରା କି କାହିଁକିନା ଫୁଲଟା ପକାଇଦେଲେ ନା ଫୁଲ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ରେ ଫୁଲ ସିଝିଯିବ। ଆଉ ଜହ୍ନି ସିଝିଗଲା, ଦେଖନ୍ତୁ ଜହ୍ନିରୁ କେତେ ପାଣି, ମୁଁ ଗୋଟେ ଡ୍ରପ୍ ବି ପାଣି ଦେଇନି, କେତେ ପାଣି ବାହାରିଲା। ଆଉ ମୁଁ ତ ଫୁଲକୁ ଏଇଠି ଧୋଇକି ତାକୁ ଛିଣ୍ଡେଇ ଦେଇଛି, ଗଡ଼ି ଗଡ଼ି କରିଦେଇଛି, ତାକୁ ପକାଇଦେଲି। ଆଉ ବେଶୀ ନାହିଁ, 4ରୁ 5 ମିନିଟ୍ ବି ଲାଗିବନି। ତିନି ପୁରା ହାଇ ଫ୍ଲେମ୍ରେ ରଖିବେ, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ହିଁ ପତ୍ରଟା ମାନେ ଝୋଳଟା ତା'ର ଶୁଖିବ, ନାହିଁ ତ ପାଣି ରହିକି ଏତେ ଭଲ ଲାଗିବନି। ଏଇଟା ଜୁକଜୁକିଆ ଭଳିଆ ପୁରା ପୁରା ଶୁଖିଲା ହେଲେ ବି ନା ବହୁତ ହି ଭଲ ଲାଗିବ। ତ ଏଇ ଦେଖନ୍ତୁ, ହେଇଗଲା। ଆଉ ପୁରା ଛତୁ ତରକାରୀ ଭଳିଆ ଲାଗେ। ଇଏ ତ କହିଲେ ହଁ, ଆଜି ଚିକେନକୁ ମାନେ ଲଞ୍ଚରେ ଚିକେନକୁ ଆଉ ଏତେ ମିସ୍ କଲେନି, ଏଇଟା ହିଁ ଛତୁ ଭଳିଆ ଭାଜିକି ଖାଇଲେ। ଭାତ, ଶାଗ ଭଜା, ଏଇଟା ଆକ୍ଚୁଆଲି କାଲିର ତରକାରୀଟା ଥିଲା, ଆଉ ସାଲାଡ଼ ଆଉ ତରକାରୀ, ଏତିକି ହିଁ ଆଜି ପ୍ଲେନ୍। ଇଏ କହିଲେ କି ମୁଁ ରୁଟି ଖାଇବି, ତ ତାଙ୍କ ପାଇଁ ରୁଟି କଲି। ଆଉ ଏତିକିରେ ଆଜି କାମ ଚଳେଇବା, କେମିତି ଯାଉ। ସାୟନର ତ ଆଜି ଗଲାନି। ବାବାଙ୍କୁ ଖାଇବାକୁ ଦେଇଦେବି। ଆଉ ଆଜି ମମି ଯେତିକି ସବୁ ଆଚାର ଆଣିଛନ୍ତି ନା, ସବୁ ଯାହା ଚଖେଇ ବାବାଙ୍କୁ, କେଉଁଟା ଭଲ ଲାଗୁଛି ବାବା କହିବେ। ତ ଚାଲନ୍ତୁ, ବାବାଙ୍କୁ ଖାଇବାକୁ ଦେଇଦେବା। ଆଣିଦିଅ ହେ ସବୁ ଯାକ ଗୋଟେ ଗୋଟେ। ଏ ଖାଇ ଗୋଟେ ଟ୍ରେଟା ତମର ରୁଟି ଖିଆ। ଆଜି ଆଙ୍କର ଚିକେନ ନାହିଁ ଯେ ଯିବନି, ଭାତ ରୁଟି ଆଣ ପଳେଇବ। ଭଲ ହେଇଛି କହିଲି, ଆଣିଲେନି। ଘଣ୍ଟେ ବେଳୁ କହୁଛନ୍ତି ବୋଲି ଘଣ୍ଟେ ବେଳୁ ଟାଇମ୍ ହେବନି ମୋତେ। ତାକୁ କହିବି, ମମିକୁ କହିବି, ସମସ୍ତଙ୍କୁ କହିଲା ବେଳୁ ହେବନି। ଟେଷ୍ଟ କରନ୍ତୁ ଆଉ ସବୁ ଆଚାର।
ଏମାନଙ୍କ ଜରିଆରେ ଟିକେଟ ସହଜରେ ମିଳୁଥିବାରୁ ଲୋକମାନେ ଆକୁ ଫୋନ କରିକି ଟିକେଟ କାଟିବା ପାଇଁ ରୋଗର ଶେଷ ହେଲେ ଋଣର ସର୍ବନାଶ ହେଇଯିବ ବୋଲେ। ରୋଗର ଶେଷ, ଋଣର ଶେଷ, ରଖିଲେ ସର୍ବନାଶ।
ଏ ଆଚାରଟା ଦେଖନ୍ତୁ ବାବା, ଆଉ ଏଇଟା।
ଛାଚୁଡ଼ି ଛାଚୁଡ଼ି ତିନିଟା ତିନି।
ହଁ, ମମି ଏବେ ଆଣିଛନ୍ତି।
ଆଉ ବହୁତ ସାରା ଟୁରିଷ୍ଟ ଏଠି ଆସନ୍ତି। ଏଇ ଟୁରିଜମ କମ୍ପ୍ଲେକ୍ସରେ ଆପଣମାନେ ରହିପାରିବେ, ଖାଇପାରିବେ ଆଉ ଆଖପାଖ ଜାଗା ବୁଲିପାରିବେ। ଏଠି ସପ୍ତଶଯ୍ୟାର ଅନେକ ସାରା ହିଷ୍ଟ୍ରି ଅଛି, ହେରିଟେଜ ଅଛି।
ଟେଷ୍ଟ କରନ୍ତୁ।
ଗୋଟେ
କୋଉଟା ବେଶୀ ଭଲ ଲାଗୁଛି ବାବା, କୋଉଟା?
ହସ୍ତଶିଳ୍ପ କାମ।
ଏଇଟା ଖାଇନାହାନ୍ତି।
ପଛରେ ରହନ୍ତି ବହୁତ ସାରା ସେମିତି ଆର୍ଟିସାନ୍ସ ଆଉ ଆର୍ଟିଷ୍ଟ ମାନେ, ଯେଉଁମାନେ ଏଇ ବହୁତ ନିଖୁଣ କାମ। Odisha Tourism presents Explore Odisha season
କୋଉଟା? ଲେମ୍ବୁଟା। ଲେମ୍ବୁଟା ଆଗରୁ ବି ବାବା ବି ପସନ୍ଦ ଥିଲା ସେଇଟା ବେଶୀ। ତମକୁ ଟିକେ ଦେବି ତ? ଦଉଛି, ଦଉଛି, ଦଉଛି। ଆଉ ନେଇଯା। ବାବା ଦେଇଦେଲେନି। ବାବା ଏତେ ସାରା ଆଚାର ଖାଇନି, ଖାଇବି। ଆପଣ କୋଉଟା ଲେମ୍ବୁଟା ଦେଇଦେବି କି ଟିକେ? ନେଇଯାଆନ୍ତୁ। ହଁ, ନେଇଯାଆନ୍ତୁ, ନେଇଯାଅ। ତମକୁ କୋଉଟା ବେଶୀ ଭଲ ଲାଗୁଛି? ପାଖକୁ ଟିକେ ନିଅ। କୋଉଟା ଭଲ ଲାଗୁଛି?
Biscuits and Cakes, Nagesh Hotel, Joy Alukkas, world's favorite jeweler.
ଲେମ୍ବୁ ଆଚାର।
ଏଇଟା ଭଲ ଲାଗୁଛି, ଏଇଟା ବେଶୀ ଭଲ ଲାଗୁଛି।
ଚିକେନର କମି ଫିଲ୍ କରିଦେଲା ତ ସେ ସାୟନ ଖାଇଲା। ଆଉ କ'ଣ ଏ ତରକାରୀ ଦେବି? ଜହ୍ନି ତରକାରୀ ଦେବି କି?
ଏଇଟା ଏକା ମୋ ଛତୁ ଭଳିଆ ଭଲ ଲାଗିଲା।
ଆଚାର ଖାଇବ? ଆଚାର ଟେଷ୍ଟ କରିବ? ଦେଖ। ଆହ ଆହ, ଭଲ ଲାଗୁଛି? ଆଁ।
ମୁଁ ବି ଟିକେ ଟେଷ୍ଟି ଲାଗୁଛି।
ହୁଁ, ଖୋଇଦା ହେବେ।
ବୋଉର ଦାନ୍ତ କିଣି ହେଇଗଲା।
ବୋଉ ଆଚାର ପାନ ଖିଆ ଦାନ୍ତ ହେଇଗଲା।
ପାନ ନାହିଁ।
ଆଉ?
କୋକୋନଟ୍ ଭଳିଆ ହେଇଗଲା।
କୋକୋନଟ୍ ଭଳିଆ ହେଇଗଲା। ମମି, ଆଚାର ଭଲ ଲାଗିଲା?
ପାନ ଭଳିଆ ହେଇନି।
ସାୟନ, ହ୍ୱିଲ୍ ଚେୟାରଟା ନେଇଗଲୁ। ଆଗୁ ଆଣ ହ୍ୱିଲ୍ ଚେୟାର, ଆଗୁ ନେ।
କାମ ଠିକ ସେ ଭଲସେ ହଉନି।
କଣ ପାଇଁ? ମୁଁ ଭାବିଲି ଚିକେନ ଖାଇନ ବୋଲି। କେମିତି ଲାଗିଲା? କେମିତି ଲାଗିଲା ଆଜି ସବୁ ଭେଜ୍ ଖାଇକି?
ଚନ୍ଦା ହେଇଲେଣି କି କୁଆଡ଼େ?
ଓହୋ, ମୋ ଚୁଟି ଗୁଡ଼ା ଛାଡ଼। ତମ ଚନ୍ଦା ହେଲେଣି ବୋଲି ମୋ ଚୁଟି ଗୁଡ଼ା।
ମୁଁ ଚନ୍ଦା ହେଇନି, ଲାଗିଲା ମତେ ସେମିତି।
ଲାଗିଲା କି ବାଗିଲା ମୁଁ ଜାଣିଛି।
ଚୁଟିରେ ପଡ଼ିବନି କି?
ହଁ।
ଚୁଟିରେ ପଡ଼ିବନି?
ଚୁଟି କାଟିବନି କି?
କାଟିଆ, ବିଧିର ବାହାଘର କାଟିଆ।
ଚୁଟି ଗୁଡ଼ା ଟିକେ ଛୁଅଁ, ଟିକେ ଛୁଅଁ, ଖାଲି ଟିକେ ଛୁଅଁ ନା। କ'ଣ ଅଛି?
उड़ने लगा क्यों मन बाबुला रे।
ବା, ମୁଁ ପୁରା ଓଦା ଅଛି ସାଙ୍ଗମାନେ। ମୁଁ ତ ତା ପାଇଁ ଯଦି କ'ଣ ଖାଇବାକୁ ନ ଆଣିଛ, ସେ ମୋତେ ଆଜି ଖାଇଦେବ। କାହିଁକି କହିଲେ, ମାନେ କ'ଣ ନା କ'ଣ ଏମିତି ହେଇକି ସେ ଖାଇନି କେବେଠୁ, ଆଇଁଷ ଖାଇନି। ଆମିଷ ପିଲାଟା ପାଇଁ।
ନା, ଖାଇଛି, ଆମିଷ ଛାଡ଼ିଦେବା।
କେବେଠୁ ସତରେ ଖାଇନି ସାଙ୍ଗମାନେ। ସେ ଛୋଟ ମାଛ ଟିକେ ଖାଇଥିଲା। ସାଙ୍ଗମାନେ, ଫାଇନାଲି ଆସିଲା ଆମର ଆଜି ଚିକେନ୍। ମାନେ ପୁରା ସକାଳ 11ଟାର, 10ଟା ଧର, ହଁ, 11ଟା ଧର, ସକାଳ 10ଟାର ଅପେକ୍ଷାରେ ରାତି 10:30ରେ ଅନ୍ତ ହେଲା। ଆଉ ଏବେ ଆସିଲା ଫାଇନାଲି ଚିକେନ୍। ତ ସିଏ ସୋରିଷ ତେଲ ପକେଇ ମ୍ୟାରିନେସନ୍ କରୁଛନ୍ତି। ଖାଇଲା ବେଳେ କେତେଟା ହେବ କେଜାଣି ଆଜି ଆଉ।
ଶୁଣୁ, ଟିକେ ଲୁଣ ପକେଇ ଦିଅ, ଆଉ ସ୍ପୁନ୍ ପକେଇ ଦିଅ।
ହେଲେ ପିଆଜ ଭାଜି ହେଲାଣି?
ହୁଁ।
ମସଲାଟା ବାଟି ଦିଅ ଟିକେ। ମୁଁ ପିଆଜ ଭାଜୁଛି, ମସଲାଟା ବାଟି ଦିଅ।
ହୁଁ।
ମୁଁ ପିଆଜ ଭାଜୁଛି, ମସଲାଟା ବାଟି ଦିଅ।
ତମର ଛୁଇଁବ, ଆଉଥରେ ଗନ୍ଧିଆ ହେଇଯିବ ମୋର।
ହଁ, ଗନ୍ଧିଆ ନା ଆହୁରି। କ'ଣ କଲ ଏଇଟା? କ'ଣ କଲ ହେ? ପୁରା କିଚେନଟା ତମେ କ'ଣ କଲଣି ଦେଖିଛ ନା?
ଏଇଟା ମୁଁ କରିନି ସନୁ, ତମେ କହିଲ ବୋଲି ମୁଁ ଏବେ କଲି, ହେଲା ନା?
ଏବେ କଲ ହିଁ, ଏବେ ଛିଟକି ପଡ଼ିଲା, ଭିଡ଼ିଓରେ ପୁରା ଅଛି।
ନାଇଁ।
ନାଇଁ, ହଁ, ସେ ଗ୍ରାଇଣ୍ଡର କ'ଣ ଅବସ୍ଥା ପୁରା ଖରାପ କରିକି ରଖିଲ।
ମୁଁ କରିନି ଏଇଟା, ମିଛ କଥା କହିଲ। ଛିଟକିଲେ ମୋ ଦେହରେ ପଡୁନା, କିଛି ପଡୁନି, ଏଇଟା ମତେ କେମିତି।
ତ ସାଙ୍ଗମାନେ, ଆକ୍ଚୁଆଲି ସେ ମସଲାଟା ସିଏ ନେଇ ମୁଁ ହିଁ ପକେଇଛି। ସେଥିପାଇଁ ମୁଁ ତାଙ୍କୁ ଟିକେ ଏମିତି ଭଏସ୍ ରେଜ୍ କରିକି କହିଲି, ଯେମିତିକି ସେ ଡରିଯିବେ। ବଟ୍ ସେଇଟା ମୁଁ ହିଁ କରିଛି। ହଡ଼ବଡ଼ିରେ ନା ପାଣି ଟିକେ ବେଶୀ ହେଇକି ମସଲାଟା ଛିଟିଗଲା, କିଚେନ୍ଟା ଏତେ ଗନ୍ଧିଆ ହେଇଗଲା ଆଉ କୁହନ୍ତୁନି। ଶୋଇଲା ବେଳେ ପୁରା ବ୍ୟାଣ୍ଡ ବାଜିଲାଣି, ରାତି 1 ହେଲାଣି। ଖିଆ ପିଆ ସବୁ ସଫା କରି, ଆଉ ଚିକେନ୍ ଆମିଷ ମାନେ ତ ସଫା କରିବାଟା କେତେ କଷ୍ଟ। ଦେଖନ୍ତୁ, ମୁଁ ପୁରା ହସଟାକୁ ନା ଏତେ କଣ୍ଟ୍ରୋଲ୍ କରି କରି ମୁଁ ତାଙ୍କୁ କହିଲି, କ'ଣ ଏମିତି ପକାଇଦେଲ ଏମିତି। ତାଙ୍କୁ ଯାଇ ମୁଁ ବାଟି ସାରିଲା ପରେ ତାଙ୍କୁ ପଠେଇଲି କି ଯାଇକି ମସଲାଟା ବାଟ କି, ମାନେ ଏମିତି ତାଙ୍କ ଉପରେ ଦୋଷଟା ଲଦିକି କହିକି। ବଟ୍ ମିଛ ତ ମିଛ, ସବୁବେଳେ ଜଣା ପଡ଼ିଯିବ। ତାପରେ ଦେଖନ୍ତୁ, ମସଲା ମ୍ୟାରିନେସନ୍ କରୁଛନ୍ତି, ତରକାରୀ କରିବେ। ମମିଙ୍କୁ ବି ଆଜି ୱେଟ୍ କରାହେଇଛି ଖାଇବେ କହିକି। ବାବା ତ ଖାଇସାରିଲେଣି। ମାନେ ବାବାଙ୍କୁ ଖାଇବାକୁ, ଭଜାଟା ହେଇଗଲେ ବାବାଙ୍କୁ ଖାଇବାକୁ ଦେବି। ଆମେ ଖାଇବା ପୂର୍ବରୁ ବାବା ଖାଇସାରିଥିଲେ। ତ ଆମେ ଖାଇଲା ବେଳୁ ହେଇଗଲାଣି ସାଙ୍ଗମାନେ, 12ଟା ଉପରେ ହେଇଗଲାଣି। ତ ଏମିତି ହିଁ ଥିଲା। ଯାହା ହଉ, କଷ୍ଟମଷ୍ଟେ ଆଜି ଚିକେନଟା କିନ୍ତୁ କମ୍ପ୍ଲିଟ୍ ହେଲା ଆଉ ଖାଇଲେ। ତ ସାଙ୍ଗମାନେ, କଡ଼େଇରୁ ଚିକେନ୍ ପଳେଇ ଆସିଲା ପ୍ରେସର କୁକରକୁ, ଭେରାଇଟି ଚିକେନ୍।
ନାଇଁ, ଆଜି ଖାଇବା ପ୍ରେସର କୁକର।
ଆଜି ପ୍ରେସର କୁକର ଖାଇବ?
ପ୍ରେସର କୁକର ଚିକେନ, କଡ଼ାଇ ଚିକେନ, ପ୍ରେସର କୁକର chicken.
ହଉ, ଧନ୍ୟବାଦ ଆପଣଙ୍କୁ ଅଶେଷ। ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ 11ଟା ହେଲାଣି। ଖାଇବୁ ଆଉ ଟିକେ ପରେ ଆଉ ପ୍ରେସର କୁକର ଖୋଲିଲେ। ଆଉ ବାବା ଖାଇ ପକେଇଲେଣି, ଟିଭି ଦେଖୁଛନ୍ତି। ତାଙ୍କର ଭେଜ୍ ତ ତାଙ୍କୁ କିଛି ନାହିଁ। ସିଟି ପାଇଁ ଅନେଇକି ବସିନି ସାଙ୍ଗମାନେ, ଯେମିତି ଚାତକ ପକ୍ଷୀ ଅନଉନାହାନ୍ତି ବର୍ଷାକୁ, ସେଇଭଳିଆ। ଇଏ ହେଉଛି ଚିକେନ୍ ଲଭର, ଏଇଟା ହେଉଛି ଚିକେନ୍ ପ୍ରେମୀ, ନାଇଁ କି?
କେତେଟା ଥିଲା?
ଚିକେନ୍ ହେଲା, ପାଣି ଦେଇ ଖୋଲା।
Obviously.
ପାଣି ଦେଇ ଖୋଲା ହେଇଛି। ଆଉ ୱେଟ୍ କରିବାକୁ ଧୈର୍ଯ୍ୟ ନାହିଁ। ଇଭେନ୍ ଆମେ ମମିଙ୍କୁ ବି ଆଜି ଖୋଇନୁ।
ନାଇଁ, ଆଉ ନହେଲେ ସବୁ ହେଇଛନ୍ତି ନ ଖୋଲିଲେ।
ସତ କଥା। ବାସ୍ନା ତ ହଉଛି, ଦେଖିବା କ'ଣ ହେଇଛି। ଜଲ୍ଦି ଖା, ଟାଇମ୍ ହେଲାଣି।
ଟେଷ୍ଟି ଅଛି ବାବୁ ଚିକେନ୍? ଟେଷ୍ଟି ଅଛି। କିଏ ବନେଇଛି? ମୋବାଇଲ କିଏ?